ଦର୍ଶକ ବନ୍ଧୁ, ସରକାର ବିକାଶ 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 ଚାରିଆଡ଼େ ଡିମ୍ ଡିମ୍ ପିଟୁଥିଲା ବେଳେ ଟିକେ ଏଇ ଦେଖନ୍ତୁ ବିକାଶର ଏହି ନଗ୍ନ ଚିତ୍ରକୁ। ଆମେ ଆପଣଙ୍କୁ ଦେଖାଉଛୁ, ଏ ବିକାଶ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ କଣିଆ ଗ୍ରାମର ବିକାଶର ଚିତ୍ର। ଏହି ବିକାଶ ଏହି କଣିଆ ବ୍ଲକର ମାତ୍ର କେଇ ମିଟର ଦୂରରେ ଅବସ୍ଥିତ। ଆନୁମାନିକ 200ରୁ 300 ମିଟର ହେବ ଏହି ବ୍ଲକ ଠାରୁ ଏହି ରାସ୍ତାଟିର ଦୂରତା ଅଟେ। କିନ୍ତୁ ସରକାର ଚାରିଆଡ଼େ ବିକାଶ ବିକାଶ ନାରା ଦେଉଥିଲା ବେଳେ ଏହି ବିକାଶ ଏଠି ଅପହଞ୍ଚ। ଏହି ରାସ୍ତା ଦେଇ ବାଲିକୁଦା ଓ ଅଳାଭର ପଞ୍ଚାୟତର ଶହ ଶହ ଲୋକ ଯିବା ଆସିବା କରନ୍ତି। କିନ୍ତୁ ସତରେ କ'ଣ ଦୀପ ତଳ ଅନ୍ଧାର ଭଳି ଏହି ରାସ୍ତାର ଅନ୍ଧାର ଭିତରେ ରହିଯାଇଛି? ଏଠି ସାଧାରଣରେ ନିଶ୍ଚିନ୍ତ ପ୍ରଶ୍ନ ଉଙ୍କି ମାରୁଥିବ, ସତରେ ଦୀପ ତଳ ଅନ୍ଧାର ନିଶ୍ଚିନ୍ତ। ଆସନ୍ତୁ, ଏହି ବାବଦରେ ଆମର ଏଠି ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି ଜାଣିବା।
କୁମାର ସ୍ୱାଇଁ, ମୋ ଘର ଏଇ ନିକଟରେ।
କ'ଣ ସମସ୍ୟା କ'ଣ ହେଇଛି?
ସମସ୍ୟା ତ ଏଇ ରାସ୍ତା ନେଇକିରି ସବୁ ସମସ୍ୟା। ରାସ୍ତାଟି ମାନେ ଆମେ ଦେଖୁଛୁ ଛୋଟବେଳ ଠାରୁ ଏମିତି କାଦୁଅ ରାସ୍ତା ହେଇକିରି ରହିଛି। ଆମର ଅନ୍ୟ ରାସ୍ତା ସବୁ ବି ସରିନଥିଲା। ଏବେ ଏମିତି ବାରମ୍ବାର କହିବା ପରେ ପ୍ରଶାସନ ପାଖରେ, ନିକଟସ୍ଥ ସରପଞ୍ଚଙ୍କୁ, ଆମର ସ୍ଥାନୀୟ ସରପଞ୍ଚଙ୍କୁ, ତାପରେ ସେମାନେ ଅଲଗା ରାସ୍ତା, ଆମର ମୁଖ୍ୟ ଘରକୁ ଯେଉଁ ଯାତାୟାତ ରାସ୍ତା, ସିଏ ସବୁ ଏବେ ସରିଛି। ତେଣୁ ତାପରେ ଏ ରାସ୍ତାଟି ଏବେ ଅଧିକ ବିପର୍ଯ୍ୟସ୍ତ ହୋଇପଡ଼ିବାରୁ ଆମେ ଆ ଉପରେ ସ୍ୱର ଉଠେଇଛୁ।
ଟିକେ ଭାଇ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରମୋଦ କୁମାର ଲେଙ୍କା, ମୋର ଘର ଏଇ ଗାଁରେ। ବର୍ତ୍ତମାନ ଆମେ ଦାବି କରୁଛୁ ଯେ ଆମର ଅମଳ ଋତୁ ପୂର୍ବରୁ, ଧାନ ଅମଳ ପୂର୍ବରୁ ଏ ରାସ୍ତା ଯେପରି କଂକ୍ରିଟ ରାସ୍ତାରେ ରୂପାନ୍ତରିତ ହେବ, ଏହା ଆମର ଦାବି। ଯଦି ସରକାର ଆମ ଦାବିକୁ ନ ମାନନ୍ତି ବା ନ ପୂରଣ କରନ୍ତି, ଆମେ ବାଧ୍ୟ ହୋଇ ସମସ୍ତ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବୁ।
ଏ ରାସ୍ତା କେତେ ଦିନ ହେଲା ଏମିତି ସମସ୍ୟା ଲାଗି ରହିଛି?
ଆଜ୍ଞା, ଦୀର୍ଘ ଦିନ।
କେତେ ବର୍ଷ ଖଣ୍ଡେ ହେଇଗଲା?
ଏ ରାସ୍ତାରେ ମୋରମ ଗଣ୍ଡା ବି ପଡ଼ିନି ଆଜି ଯାଏ।
ଆଜ୍ଞା, ଏ ରାସ୍ତାରେ ମୋରମ ଗଣ୍ଡା ବି ପଡ଼ିନି, କେବଳ ଏନ୍ଆର୍ଜିଏସ୍ ମାଟି କାମ ଯାହା ହୁଏ କଥା ହୁଏ।
23 ବର୍ଷ ଶାସନ ଭିତରେ ଆପଣ ଏ ରାସ୍ତା ବର୍ତ୍ତମାନ ଏଇ ଜିନିଷ ଦେଖିବାକୁ ମିଳୁଛି ଯେ ବିକାଶର ସରକାର ଡିମଡିମା ପିଟୁଛନ୍ତି। କ'ଣ ପାଇଁ ଆପଣ ବିକାଶ ହେଇପାରୁନି?
ଆଜ୍ଞା, ପ୍ରଥମରୁ କହିଛି ଯେ ମୁଁ ମୋ ବ୍ୟକ୍ତିଗତ କଥା କହୁଛି ଯେ ରାଜନୀତିରେ ମୁଁ କୌଣସି ରୁଚି ରଖିନି। ସାଧାରଣ ଜନତା ଯେଉଁଥିରେ ଲାଭବାନ ନେବେ, ତାହା ଆମେ ଉଠେଇବୁ। ରାଜନୈତିକ ଆରୋପ ପ୍ରତ୍ୟାରୋପକୁ ମୁଁ ଆଦୌ ଗ୍ରହଣ କରେନି। ଆମର ଦରକାର ବିକାଶ। କିଏ କ'ଣ କଲା ସେଥିରେ ଆମର କିଛି ଯାଏ ଆସେ ନାହିଁ। ବର୍ତ୍ତମାନ ଆମର ଦାବି ଗ୍ରାମବାସୀମାନଙ୍କ ତରଫରୁ ଯେ ରାସ୍ତାଟିକୁ ପକ୍କା ସଡ଼କରେ ପରିଣତ କରାଯାଉ, ଯାହାକି ଧାନ ଅମଳ ପୂର୍ବରୁ।
ଟିକେ ଭାଇ ପରିଚୟ ଦେଲେ।
ମୁଁ ଅମିତ କୁମାର ମହାନ୍ତି, ଆମ ଘର ଏଇ କଣିଆ ଗ୍ରାମରେ। ଆମର ଏଇ ରାସ୍ତା ଯେମିତି ଆମର ଧାନ ଅମଳ ପୂର୍ବରୁ ପକ୍କା ରାସ୍ତାରେ ପରିଣତ ହେବ, ଆମେ ସମସ୍ତଙ୍କୁ ହାତ ଯୋଡ଼ି ସରକାରୀ ବାବୁମାନଙ୍କୁ ଏବଂ ନେତାମାନଙ୍କୁ ଅନୁରୋଧ କରୁଛୁ, ଏ ରାସ୍ତାଟିକୁ ଯଥାଶୀଘ୍ର କଂକ୍ରିଟ ରାସ୍ତାରେ ଆମକୁ ହସ୍ତାନ୍ତର କରନ୍ତୁ। ଆମେ ଗ୍ରାମବାସୀ ଉପକୃତ ହେବୁ।
ଆପଣ ଏଇ ସମସ୍ୟା ବିଷୟରେ ବ୍ଲକ ପ୍ରଶାସନ, ସ୍ଥାନୀୟ ନେତା ଏମାନଙ୍କୁ ଜଣେଇଥିଲେ?
ନାହିଁ ତ ଏ ବାବଦରେ ବହୁତ ଥର ଜଣା ହେଇଛି। ଏବେ ବି କାଲି ପରଦିନ ଆମେ ଯାଇଥିଲୁ ବିଡ଼ିଓଙ୍କ ପାଖକୁ, ବିଡ଼ିଓଙ୍କୁ ବି ଜଣା ହେଇଛି। ତେଣୁକରି ବାରମ୍ବାର ପ୍ରତିଶ୍ରୁତି ପରେ କୌଣସି କାର୍ଯ୍ୟ ହେଉନାହିଁ।
ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ
ଏ ରାସ୍ତା ବହୁତ ଖାଲ ଥିଲା। ଗତ ଥର ଖାଲି ଏନ୍ଏଚ୍ଏସ୍ରେ 2 ଲକ୍ଷ ଟଙ୍କା ମାଟି କାମ ହେଇଛି, ଆଉ କୌଣସି କାମ ଏ ରାସ୍ତା ଉପରେ ହେଉନାହିଁ। ଯେତେ ଯାହାକୁ କହିଲେ ବି କିଛି ତା'ର ପ୍ରତିକାର ନାହିଁ।